ଆଜି ଆସିବାର ମୁଖ୍ୟ କାରଣ ହେଉଛି, ଆମେ ବର୍ତ୍ତମାନ ଗ୍ରାମବାସୀ ଏକତ୍ରିତ ହୋଇ ଆସିଛୁ ଜିଲ୍ଲାପାଳ ସମ୍ମୁଖକୁ। କାହିଁକିନା ଆମର 2022 ମସିହା ଠାରୁ ଆମର ଛେଳିଆପଡ଼ା ଗୋଚର ଜାଗା ଉପରେ ବିଭିନ୍ନ ଲୋକ ବେଆଇନ ଭାବେ ଜବରଦଖଲ କରି ଆସନ୍ତି ଏବଂ ଛେଳିଆପଡ଼ା ଗୋଚର ଜାଗା ଏବଂ ଛେଳିଆପଡ଼ା ଗ୍ରାମର ଗ୍ରାମ୍ୟ ଜଙ୍ଗଲ, ଯେ କି ଆମକୁ ସୁଇଜରଲ୍ୟାଣ୍ଡ ବାଲା ଛେଳିଆପଡ଼ା ଗ୍ରାମକୁ ଗ୍ରାମ ଜଙ୍ଗଲ କରି 80 85 ଏକର ବାଉଣ୍ଡ୍ରି ଜାଗାରେ ଜଙ୍ଗଲ କରି ଦେଇଛନ୍ତି। ସେଇ ଭିତରେ ବି ବହୁତ ବେଆଇନ ଲୋକ ବର୍ତ୍ତମାନ ଘର କରିକି, ମଶାଣି କରିକି, ରାସ୍ତା ବାହାରିକିରି ସବୁ ଦଖଲ କରିଛନ୍ତି। ତେଣୁକରି ସେଇକୁ ଆଖି ଆଗରେ ଭିତ୍ତି ରଖି ବର୍ତ୍ତମାନ ଆମେ ଆଗରୁ ବି ଲିଖିତ ଆକାରରେ 2022 ଠାରୁ ଦେଇ ଆସୁଛୁ, କିନ୍ତୁ ସେଥିମଧ୍ୟରୁ 30% ମାତ୍ର କାର୍ଯ୍ୟକାରୀ ହେଇଛି, ଆଉ 70% ବାକି ଅଛି। ତେଣୁକରି ନହେବା ହେତୁ ଆଜି ଆମେ ଗ୍ରାମବାସୀ ସମସ୍ତେ ଆସି ପୁଣି ଅଭିଯୋଗ କରିଛୁ ଏବଂ ଅଭିଯୋଗ କଲା ପରେ Sub collector sir, collector sir, tehsil sir ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ କାର୍ଯ୍ୟ ଆମେ ତୁରନ୍ତ କରିବୁ। ତେଣୁକରି ଆମେ 2 ଦିନରୁ 10 ଦିନ ଭିତରେ ଆମେ ଅପେକ୍ଷା କରିବୁ ଯେ ଏଇ ଯଦି କାର୍ଯ୍ୟ ନ ହୁଏ, ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ସାନ୍ତ୍ୱନା ଯାହା ଦେଇଛନ୍ତି, ଯାହା ଦେଇ କରିବେ ସେ ଆମକୁ ଜଣେଇ ସାରିଛନ୍ତି। ତେଣୁକରି ଦେଖନ୍ତୁ, ସାରା ଓଡ଼ିଶା ଆସି ଏଇସବୁ ଦେଖୁଛନ୍ତି। ଛେଳିଆପଡ଼ା ଗାଁ ଗୋଟିଏ ଜନବହୁଳ ଗାଁ, ଆମେ ବହୁତ ଦିନର ଗାଁ, ଇଏ ମୁଖ୍ୟ ଗାଁର ଲୋକ ଆମେମାନେ। ଏଇ ମୁଖ୍ୟ ଗାଁକୁ ବର୍ତ୍ତମାନ ଦେଖନ୍ତୁ, ଗାଁରେ ଦେବାଦେବୀ ଚାରି ପୀଢ଼, ଗୋଟିଏ ହିଙ୍ଗୁଳା ମନ୍ଦିର ଏବଂ ଦୋଳଯାତ୍ରା, ଏସବୁକୁ ନେଇକି ଆମେ ପୂର୍ବ ଯେଉଁ ପୁରଖା ପୁରଖା ଲୋକ ଥିଲେ ସବୁ କରି ଆସୁଥିଲେ। ବର୍ତ୍ତମାନ କିନ୍ତୁ ତାଙ୍କର ପୁଅ ଭାଇମାନେ ସବୁ ଧୀରେ ଧୀରେ ଅଲଗା ହେଇକିରି ସାହି ବନେଇକିରି ସେ ଅଲଗା ରହିଲେ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି, ଦେଖନ୍ତୁ, ଆମେ ୟା ପୂର୍ବରୁ ବି 2000 ମାନେ 22/12/2025 କରେ ଗାଁ ବିଭାଜନ ପାଇଁ ବି ଅଭିଯୋଗ କରିଥିଲୁ। ଏଇ ଯେଉଁ ସାହିମାନେ ଯାଇକି ସବୁ ଯାଇକିରି ଗାଁ ବିଭାଜନ କରିବା ପାଇଁ ଯାଇକି, ତା ବି ଆମେ ଅବଜେକ୍ସନ୍ ଦେଇଛୁ ଯେ ଗାଁ କୌଣସି କରେଇ ଦିଆଯିବ ନାହିଁ। ଆମେ ସମସ୍ତେ ଏକତ୍ରିତ ହୋଇକି ରହିବୁ, ଆମ ଗାଁକୁ ଆମେ ଆଗକୁ ବଢ଼େଇବୁ। ତେଣୁକରି ଏଇ ଭିତରେ ଏଇ ଯେଉଁ ଗାଁ ବିଭାଜନ ନେଇକରି ବହୁତ ବିଶୃଙ୍ଖଳା ଘଟିଛି। ତେଣୁକରି ଏଇଭଳିଆ ବିଭାଜନ କରାଯାଉ ନାହିଁ। ଯଦି କରାଯିବ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଶୃଙ୍ଖଳା କିଏ ସୃଷ୍ଟି କରୁଛି?
ବିଶୃଙ୍ଖଳା ଯେଉଁମାନେ ଗାଁରୁ ବର୍ତ୍ତମାନ କୌଣସି କାର୍ଯ୍ୟରେ ସମ୍ପୃକ୍ତ ନ ରହି ଗାଁକୁ ସାହି ସାହି ବନେଇକି ରହିଛନ୍ତି, ସେଇମାନେ ବି ବର୍ତ୍ତମାନ ବିଶୃଙ୍ଖଳା କରୁଛନ୍ତି। ଏବଂ ସବୁଠୁ ବହୁତ ଦୁଃଖିତ ଲାଗୁଛି, ଛେଳିଆପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଉ ସରପଞ୍ଚ ଏଥିରେ ମୁଖ୍ୟ ସମ୍ପୃକ୍ତ। ଏଇ କେବଳ ଭୋଟ ପାଇବା ଲାଳସାରେ ସେଇ କାର୍ଯ୍ୟ କରୁଛନ୍ତି। ତେଣୁକରି ମୋ ମାନ ସମ୍ମାନୀୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଏଇଠାରେ ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଜଣାଉଛି ଯେ ଆମେ ସମସ୍ତେ ଇଣ୍ଡିଆରେ ହେଉ, ଆମ ଓଡ଼ିଶାରେ ହେଉ, ଏଇଭଳିଆ କାର୍ଯ୍ୟ ଯେଉଁ ସରପଞ୍ଚ ସଦସ୍ୟ କରନ୍ତି, ତା ଉପରେ ଦୃଢ଼ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।